ସମୟ ସକାଳ 5ଟା 17। କେଦାରନାଥ ହେଲିପ୍ୟାଡରୁ ଗୁପ୍ତକାଶୀ ହେଲିପ୍ୟାଡକୁ ଉଡ଼ାଣ ଭରିଥିଲା ଆର୍ଯ୍ୟନ ଏଭିଏସନ କମ୍ପାନୀର ହେଲିକପ୍ଟର। ଆଉ ଏଥିରେ 6 ଜଣ ଯାତ୍ରୀଙ୍କ ସମେତ ଜଣେ ପାଇଲଟଙ୍କୁ ମିଶାଇ ମୋଟ ଥିଲେ 7 ଜଣ। 10 ମିନିଟ୍ ଉଡ଼ାଣ ଭରିବା ପରେ ଖରାପ ପାଗ କାରଣରୁ ହେଲିକପ୍ଟରଟିକୁ ଜରୁରୀକାଳୀନ ହାର୍ଡ ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। କେଦାର ଘାଟିରେ ଘନ କୁହୁଡ଼ି ଏବଂ ଜୋରରେ ପବନ ବହିବା ଯୋଗୁଁ ଗୌରୀକୁଣ୍ଡ ସୋନପ୍ରୟାଗ ମଝି ଜଙ୍ଗଲରେ ଲ୍ୟାଣ୍ଡିଂ ବେଳେ କ୍ରାସ୍ ହୋଇଯାଇଥିଲା। ଆଉ ଖବର ମିଳିବା ପରେ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଥିଲେ ବି ହେଲିକପ୍ଟରରେ ଥିବା 7 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଚଳିତ ବର୍ଷ ମେ 2ରୁ ଆରମ୍ଭ ହୋଇଥିଲା ଚାରିଧାମ ଯାତ୍ରା। ଆଉ ଗତ 6 ସପ୍ତାହ ମଧ୍ୟରେ ଏହା ହେଉଛି ପଞ୍ଚମତମ ଦୁର୍ଘଟଣା। ଏଯାଏଁ ଏ ସମସ୍ତ ଘଟଣାରେ 13 ଜଣଙ୍କର ଜୀବନ ଗଲାଣି। ଗତ ଜୁନ୍ 7ରେ ବି କିଛି ଯାନ୍ତ୍ରିକ ତ୍ରୁଟି କାରଣରୁ ରାସ୍ତା ମଝିରେ ଓହ୍ଲାଇଥିଲା ଏକ ହେଲିକପ୍ଟର। ଏକ କାର ଉପରେ ହେଲିକପ୍ଟରଟି ପଡ଼ିବା ସହ ଏହାର ପଛ ଅଂଶ ଭାଙ୍ଗି ଯାଇଥିଲା, ଯେଉଁଥିରେ ଦୁଇ ଜଣ ଏମ୍ସ ଡାକ୍ତରଙ୍କ ସହ ପାଇଲଟ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ହେଲିକପ୍ଟର ଦୁର୍ଘଟଣାକୁ ଗୁରୁତ୍ୱ ଭାବେ ନେବା ସହ ହେଲିକପ୍ଟର ଚଳାଚଳ ପାଇଁ ଏସ୍ଓପି ଆସିବ ବୋଲି କହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ହେଲିକପ୍ଟର ଯାତ୍ରା ପୂର୍ବରୁ ଯାଞ୍ଚ ସହ ପାଣିପାଗର ମଧ୍ୟ ଅନୁଧ୍ୟାନ କରାଯିବ। ବିଶେଷଜ୍ଞମାନଙ୍କୁ ନେଇ ଏକ କମିଟି ଗଠନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ତେବେ ବାରମ୍ବାର ଏପରି ଦୁର୍ଘଟଣା ହେଉଥିବାରୁ ଡିଜିସିଏ ପକ୍ଷରୁ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ହେଲିକପ୍ଟର ସେବାକୁ ବନ୍ଦ କରାଯାଇଛି। ସେପଟେ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଅହମ୍ମଦାବାଦ ଟ୍ରେନ୍ କ୍ରାସ୍ର ରହସ୍ୟ। କେମିତି ହେଲା ଦୁର୍ଘଟଣା, ତାକୁ ନେଇ ଘଟଣାସ୍ଥଳରେ Aircraft Accident Investigation Bureau team ତଦନ୍ତ ଚଳାଇଛନ୍ତି। ବ୍ଲାକ୍ ବକ୍ସ ଡିକୋଡିଂ ପରେ ଦୁର୍ଘଟଣାର କାରଣ ସମ୍ପର୍କରେ ଅଧିକ ସୂଚନା ମିଳିବ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଏପଟେ ମୃତକଙ୍କ ମଧ୍ୟରୁ 11 ଜଣଙ୍କ ଡିଏନ୍ଏ ମ୍ୟାଚ୍ ହୋଇସାରିଛି। ଡିଏନ୍ଏ ମ୍ୟାଚ୍ ପରେ ସମ୍ପର୍କୀୟଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଦୁର୍ଘଟଣାଗ୍ରସ୍ତ ବିମାନରେ ଥିବା ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ମୃତଦେହ ବି ଡିଏନ୍ଏ ସହ ମ୍ୟାଚ୍ ହୋଇଛି ଏବଂ ମୃତଦେହଟିକୁ ପରିବାରକୁ ହସ୍ତାନ୍ତର ମଧ୍ୟ କରାଯାଇଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 241 ଜଣଙ୍କ ପ୍ରାଣ ଯାଇଥିବା ବେଳେ ଉତ୍ତରାଖଣ୍ଡରେ 6 ସପ୍ତାହରେ 5 ଥର ହେଲିକପ୍ଟର ଦୁର୍ଘଟଣାରେ ଗଲାଣି 13 ଜଣଙ୍କ ଜୀବନ। ବାରମ୍ବାର ଏପରି ଦୁର୍ଘଟଣା ଚିନ୍ତାରେ ପକାଇଥିଲା ବେଳେ ଆଗକୁ ଏହାକୁ ନେଇ ଆସିବ କି କିଛି ନୂଆ ଏସ୍ଓପି? ସରକାର ନେବେ କି କିଛି ସ୍ୱତନ୍ତ୍ର ପଦକ୍ଷେପ? Bureau report, around Odisha live.